ରାଜନଅରରେ ସୁନିଆ ଉତ୍ସବ। ପୁରୀରେ ଗଜପତିଙ୍କ ଶ୍ରୀନଅରରେ ସୁନିଆ ଉତ୍ସବ ପାଳନ କରାଯାଉଛି। ସୁନିଆ ପାଇଁ ଶ୍ରୀନଅର ପରିସରରେ ଥିବା କନକଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା ହେବ। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ସିଧା ପ୍ରସାରଣ। ଶ୍ରୀକ୍ଷେତ୍ରରେ ସୁନିଆ ଉତ୍ସବ। ମହାରାଜାଙ୍କ 1433 ସାଲ 69 ନୂଆ ଅଙ୍କ, ଗଜପତିଙ୍କ ଦେବାର୍ଚ୍ଚନା ପରେ ସୁନିଆ ଉତ୍ସବ ପାଳନ କରାଯାଉଛି। ନୂଆ ଅଙ୍କ ପାଇଁ ସ୍ୱର୍ଣ୍ଣମୁଦ୍ରା ପ୍ରଚଳନ କରାଯିବ। ଇଏ ଶ୍ରୀକ୍ଷେତ୍ରର ଏକ ନିଆରା ପରମ୍ପରା। ଶ୍ରୀକ୍ଷେତ୍ରରେ ସୁନିଆ ପାଳନ କରାଯାଉଛି। ଶ୍ରୀନଅର ପରିସରରେ କନକ ଦୁର୍ଗା ମନ୍ଦିରରେ ପୂଜାର୍ଚ୍ଚନା। ଆଜିଠାରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ 1433 ସାଲ 69 ନୂଆ ଅଙ୍କ ପ୍ରଚଳିତ ହେବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଶ୍ରୀନଅର ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଶ୍ରୀକ୍ଷେତ୍ରରେ ସୁନିଆ ଉତ୍ସବର ପାଳନ ଆମେ ଦେଖିପାରୁଛୁ, ଗଜପତିଙ୍କ ଶ୍ରୀନଅରରେ ସୁନିଆ ପାଳନ କରାଯାଉଛି।
ଦେଖନ୍ତୁ, ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଗଜପତିଙ୍କର ଶ୍ରୀନଅରରେ ଯେଉଁ ସୁନିଆ ଉତ୍ସବ ବା ସୁନିଆ ପର୍ବ ପାଳନ କରାଯାଉଛି ଏବଂ ରାଜଗୁରୁ ମାନେ ବର୍ତ୍ତମାନ ଗଜପତିଙ୍କୁ ଯେଉଁ ସିଂହାସନ ଉପରେ ଆରୋହଣ କରିଛନ୍ତି ଗଜପତି ମହାରାଜା, ତାଙ୍କୁ ସ୍ୱତନ୍ତ୍ର ଭାବରେ ବନ୍ଦାପନା ଏବଂ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା ବର୍ତ୍ତମାନ କରାଯାଉଛି। ଏବଂ ଏଇ ଯେଉଁ ଉତ୍କଳୀୟ ପରମ୍ପରାରେ ରାଜରାଜୁଡ଼ା ଯେଉଁ ସମ୍ପ୍ରଦାୟ ସମୟରୁ ଯେଉଁଭଳି ଭାବେ ପରମ୍ପରା ଭାବରେ ସମସ୍ତ ନୀତିକାନ୍ତି ଗୁଡ଼ିକ କରାଯାଇଥାଏ, ଠିକ୍ ସେଇଭଳି ଭାବେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ମଧ୍ୟ ଏହା ଅନୁଷ୍ଠିତ ହେଉଛି। ଏବଂ ଜଗନ୍ନାଥ ସଂସ୍କୃତି ସହିତ ଯେହେତୁ ଗଜପତିଙ୍କର ସମ୍ପର୍କ ରହିଅଛି ଏବଂ ସେ ହେଉଛନ୍ତି ପ୍ରଥମ ସେବକ ବା ଆଦ୍ୟ ସେବକ ରୂପେ ପରିଗଣିତ ହୋଇଥାଏ, ତେଣୁ ସେହି ପରିପ୍ରେକ୍ଷୀରେ ଏଠାରେ ସମସ୍ତ ପର୍ବପର୍ବାଣୀ ଗୁଡ଼ିକ ବା ସମସ୍ତ ନୀତିକାନ୍ତି ଗୁଡ଼ିକ ବିଧି ଏବଂ ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥାଏ। ଏବଂ ଆଜି ଯେଉଁଭଳି ଭାବରେ ହେଉଛି ରହିଅଛି, ପ୍ରଥମ କରି ମୁଁ କହି ରଖେ ଯେ ଆଜି 69 ଅଙ୍କର ପ୍ରଚଳନ ହେବ ଏବଂ 1433 ସାଲର ଗଣତି ଏକ ପ୍ରକାର ଆରମ୍ଭ ହେବ। ଏବଂ ଏଇ ଯେଉଁ ଉତ୍ସବରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ସ୍ୱତନ୍ତ୍ର ଭାବେ ଯେଉଁ ରାଜକୀୟ ପରିପାଟୀରେ ଆପଣ ଦେଖିପାରୁଥିବେ ଚିତ୍ର, ରାଜକୀୟ ବେଶଭୂଷାରେ ଗଜପତି ମହାରାଜା ବର୍ତ୍ତମାନ ଉପସ୍ଥିତ ହୋଇଛନ୍ତି ଏବଂ ସେ ଯେଉଁ ତାଙ୍କର ଯେଉଁ ସିଂହାସନ ଅଛି, ସେ ସିଂହାସନରେ ବିରାଜମାନ ହୋଇଛନ୍ତି। ଏହା ପୂର୍ବରୁ ସ୍ୱତନ୍ତ୍ର ଭାବରେ ଯେଉଁ ଶ୍ରୀନଅର ମଧ୍ୟରେ ପୂଜା ଅର୍ଚ୍ଚନା ତାକୁ ଅନୁଷ୍ଠିତ ହୋଇଥିଲା। କନକ ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା, ମା ଶ୍ୟାମାକାଳୀଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା, ରାଧାକୃଷ୍ଣଙ୍କର ମଧ୍ୟ ପୂଜା ଅର୍ଚ୍ଚନା ସହିତ ନୃସିଂହ ଦେବଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏବଂ ଯେଉଁ ରାଜଗୁରୁମାନେ ଅଛନ୍ତି, ସେମାନେ ଗଜପତିଙ୍କର ଏ ସମସ୍ତ ନୀତିକାନ୍ତିରେ ସାମିଲ ହୋଇ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେ ବିଜେ କାହାଳି ବାଜୁଛି, ବୈଜୟନ୍ତ୍ରୀ ବାଜା ବାଜୁଛି, ଗୋଟିଏ ଉତ୍ସବ ମହଲ ମଧ୍ୟରେ ଯେଉଁ ଗଜପତି ମହାରାଜାଙ୍କର ଏ ଯେଉଁ ସୁନିଆ ପର୍ବ ବା ନୂତନ ଅଙ୍କ ପ୍ରଚଳନ ଯେଉଁ ବିଧି ପରମ୍ପରା ରହିଛି, ସେ ବିଧି ପରମ୍ପରା ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ଏବଂ ମୁଁ କହି ରଖିବାକୁ ଚାହେଁ ଯେ ସାଧାରଣତଃ ଜାତକ ବା ପାଞ୍ଜି ଏଇଥିରେ ହିଁ ଅଙ୍କ ପ୍ରଚଳନର ବିଧି ବ୍ୟବସ୍ଥା ରହିଥାଏ। ତେଣୁ ଯେଉଁ ପୌରାଣିକ ତଥ୍ୟ ରହିଛି ବା ଯେଉଁ ପୌରାଣିକ ବିଧି ବ୍ୟବସ୍ଥା ରହିଅଛି ଉତ୍କଳୀୟ ପରମ୍ପରାରେ, ସେଇ ପୌରାଣିକ ତଥ୍ୟ ଏବଂ ସେଇ ପୌରାଣିକ ଉତ୍କଳୀୟ ପରମ୍ପରା ଅନୁସାରେ ଏ ସମସ୍ତ କାର୍ଯ୍ୟଗୁଡ଼ିକ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ଏବଂ ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ସୁନିଆ ପର୍ବଦିନ ନୂତନ କରି ଅଙ୍କ ପ୍ରଚଳନର ବ୍ୟବସ୍ଥା ରହିଛି। ଏବଂ ଆଜି ଯେହେତୁ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ, ଏଇ ତିଥିରେ ହିଁ ଶ୍ରୀନଅରରେ ସୁନିଆ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏବଂ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏ ସୁନିଆ ଉତ୍ସବ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା ସହିତ ଅନୁଷ୍ଠିତ ହେଉଛି। ଯେଉଁ କ୍ଷତ୍ରିୟ ବ୍ରାହ୍ମଣ ଏବଂ ରାଜଗୁରୁ ଅଛନ୍ତି, ସେମାନେ ମନ୍ତ୍ର ପାଠ କରୁଛନ୍ତି ଏବଂ ତା ସହିତ ଗଜପତି ମହାରାଜାଙ୍କୁ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବନ୍ଦାପନା କାର୍ଯ୍ୟ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏବଂ ଏହାପରେ ଯେଉଁ ସୁବର୍ଣ୍ଣ ଯେଉଁ ରହିଅଛି ମୁଦ୍ରା, ସେଇ ମୁଦ୍ରାରେ ଖୋଦିତ କରାଯିବ ଯେଉଁ ଅଙ୍କ। ଏବଂ ଏଇ ଯେଉଁ ଅଙ୍କ ଯେଉଁ ଆମେ କହିବା, ଏଇ ଯେଉଁ ସୁବର୍ଣ୍ଣ ମୁଦ୍ରା ରହିଛି, ସେ ସୁବର୍ଣ୍ଣ ମୁଦ୍ରାରେ ନୃସିଂହ ଏବଂ ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କର ଚିହ୍ନ ରହିଥିବ ଏବଂ ଗଜପତିଙ୍କର ଯେଉଁ ସ୍ୱତନ୍ତ୍ର ତାଙ୍କର ମୋହର ରହିଛି, ଗଜପତିଙ୍କର ଆମେ କହିବା ଯେ ଯେଉଁ ତାଙ୍କର ସିମ୍ବଲ ରହିଅଛି ଶ୍ରୀନଅରର, ତା ମଧ୍ୟ ସେଇ ଯେଉଁ ମୁଦ୍ରାରେ ରହିବ। ଏବଂ 69 ଅଙ୍କ ଖୋଦିତ ହେବ। ଏବଂ ଏଇ ଯେଉଁ ଅଙ୍କ ଆ ପୂର୍ବରୁ ଆମେ କହିବା ଗତକାଲି ପର୍ଯ୍ୟନ୍ତ 1432 ସାଲ ଥିଲା ଏବଂ 68 ଅଙ୍କ ପ୍ରଚଳିତ ହେଉଥିଲା ଏବଂ ଆଜିଠାରୁ ଏହା 1433 ସାଲ ହେବ ଏବଂ 69 ଅଙ୍କ ରୂପେ ଆଜିଠାରୁ ପ୍ରଚଳିତ ହେବ। ଏବଂ ଏଇ ଯେଉଁ ପ୍ରଚଳନ ବ୍ୟବସ୍ଥା, ଗଜପତି ମହାରାଜାଙ୍କର ଦିବ୍ୟସିଂହ ଦେବଙ୍କର ଇଏ ନୂତନ ଅଙ୍କ ପ୍ରଚଳନ ଆଜି ଆପଣ ଦେଖିପାରୁଥିବେ ବିଜେ କାହାଳି ବାଜୁଛି ଏବଂ ତା ମଧ୍ୟରେ ଏ ସମସ୍ତ ନୀତିକାନ୍ତି ଗୁଡ଼ିକ, ଏ ସମସ୍ତ ଯେଉଁ କାର୍ଯ୍ୟଗୁଡ଼ିକ ଅତ୍ୟନ୍ତ ଉଦ୍ଦୀପନା ସହିତ, ଅତ୍ୟନ୍ତ ଉତ୍ସାହର ସହିତ ବର୍ତ୍ତମାନ ଅନୁଷ୍ଠିତ ହେଉଅଛି। ଏବଂ ବିଶେଷ ଭାବରେ ଶ୍ରୀନଅରରେ ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି ଯେଉଁ ଗଜପତି ମହାରାଜାଙ୍କର ଯେଉଁ ସିଂହାସନ ଅଛି, ସିଂହାସନ ଉପରେ ଗଜପତି ମହାରାଜା ଦିବ୍ୟସିଂହ ଦେବ ନିଜେ ଉପସ୍ଥାପିତ ହୋଇଛନ୍ତି, ନିଜେ ବିରାଜମାନ ହୋଇଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ରାଜକୀୟ ପରିପାଟୀରେ ସେ ତାଙ୍କର ଆଜି ଏଠି ପହଞ୍ଚିଛନ୍ତି। ଏବଂ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁନିଆ ପର୍ବର ଯେଉଁ ବିଧି ପରମ୍ପରା ରହିଅଛି, ସେଇ ବିଧି ପରମ୍ପରା ଅନୁସାରେ ସମସ୍ତ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହେଉଛି। ଏବଂ ମୁଁ କହି ରଖିବାକୁ ଚାହେଁ ଯେ ଏଇ ଯେଉଁ ଜାତକ ଏବଂ ପାଞ୍ଜି ଗଣନା ଆମର ଉତ୍କଳୀୟ ଏବଂ ହିନ୍ଦୁ ପରମ୍ପରାରେ ଗୋଟିଏ ସ୍ୱତନ୍ତ୍ରତା ରହିଥାଏ। ତେଣୁ ହିନ୍ଦୁ ପାରମ୍ପରିକ ଏବଂ ବିଧି ବ୍ୟବସ୍ଥା ଅନୁସାରେ ଜାତକ ପାଞ୍ଜି ଗଣନାରେ ରାଜକୀୟ ପ୍ରଚଳନ ଏବେ ବି ମଧ୍ୟ ପ୍ରଚଳିତ ହୋଇଛି। ଏବଂ ଯେଉଁ ଜ୍ୟୋତିଷ ଶାସ୍ତ୍ରମାନେ ଅଛନ୍ତି, ସେ ଜ୍ୟୋତିଷ ଶାସ୍ତ୍ରମାନେ ଯେତେବେଳେ ବି ଜାତକ ଲିଖନୀ କରିଥାନ୍ତି, ସେତେବେଳେ ଶ୍ରୀନ ଗଜପତିଙ୍କର ସେଇ ବର୍ଷର ଗଜପତିଙ୍କର ଯେଉଁ ଅଙ୍କ ବା ଯେଉଁ ସାଲ ରହିଥାଏ, ସେ ସାଲ ଏବଂ ସେ ଅଙ୍କ ସହିତ ସେଇ ଦିବସର ତିଥି ଉଲ୍ଲେଖ କରିଥାନ୍ତି। ତେଣୁ ନୂତନ ଅଙ୍କ ପ୍ରଚଳନର ବିଧି ଆଜି ନୁହଁ, ବହୁ ବେଶ ପ୍ରାଚୀନ ଏବଂ ରାଜଡ଼ୁଆ ସମୟରୁ ଇଏ ଅଙ୍କ ପ୍ରଚଳନ ବ୍ୟବସ୍ଥା ଜାରି ରହିଅଛି। ଏବଂ ସେଇ କଥାକୁ ବା ସେଇ ଯେଉଁ ବିଧି ବ୍ୟବସ୍ଥା ରହିଅଛି, ଯେଉଁ ପୁରାତନ ସଂସ୍କୃତି ରହିଅଛି, ସେଇ ସଂସ୍କୃତିକୁ ଏବେ ବି ଶ୍ରୀକ୍ଷେତ୍ରରେ ଶ୍ରୀନଅରରେ ଗଜପତି ମହାରାଜା ନିଜେ ରଖିଛନ୍ତି ଏବଂ ନିଜେ ତାହାକୁ ବଜାୟ ରଖିଛନ୍ତି। ଏବଂ ସେଇ ଅନୁସାରେ ସମସ୍ତ ବିଧି ବ୍ୟବସ୍ଥା ଉତ୍କଳୀୟ ପରମ୍ପରା ଅନୁସାରେ ଅନୁଷ୍ଠିତ ହେଉଅଛି। ଏବଂ ଆପଣ ଏଇ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଶ୍ରୀମସ୍ତକରେ ବର୍ତ୍ତମାନ ଯେଉଁ ରାଜଗୁରୁ ସ୍ୱତନ୍ତ୍ର ଭାବରେ ଯେଉଁ କପଡ଼ା ଆପଣ ଦେଖୁଛନ୍ତି ତାଙ୍କୁ ଲଗାଉଛନ୍ତି, ଫୁଲ ମାଳ ମଧ୍ୟ ତାଙ୍କୁ ପ୍ରଦାନ କରାଯିବ। ତେଣୁ ଯେଉଁ ସିଂହାସନରେ ସେ ବିଜୟ ହେଉଛନ୍ତି, ସେହି ସିଂହାସନ ଉପରେ ବସିକରି ତାଙ୍କୁ ବନ୍ଦାପନା ଆଦି ନୀତି କରାଯାଉଅଛି। ଏବଂ ସମସ୍ତ ଶ୍ରୋତ୍ରିୟ ବ୍ରାହ୍ମଣ, ସମସ୍ତ ରାଜଗୁରୁ, ଅନ୍ୟାନ୍ୟ ଯେଉଁ ସେବକ ମାନେ ଅଛନ୍ତି, ସେମାନେ ଏଠି ଉପସ୍ଥିତ ରହି ଏଇ ସୁନିଆ ପର୍ବରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ପରେ ଯେଉଁ ଦେଉଳ କରଣ ଅଛନ୍ତି, ସେ ଯେଉଁ ସୁବର୍ଣ୍ଣ ମୁଦ୍ରା ରହିଅଛି, ଯେଉଁ ମୁଦ୍ରାରେ ଖୋଦିତ ହେବ, ଯେଉଁ ସୁବର୍ଣ୍ଣ ମୁଦ୍ରା ଯାହାକି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ରାଜାଙ୍କର ଅଙ୍କ ପ୍ରଚଳନରେ ଦିନ ହିଁ ତାହା ଦେଖାଯାଇଥାଏ। ଏବଂ ସେଇ ମୁଦ୍ରାରେ ଯେଉଁ କରଣ ସାମନ୍ତ ଅଛନ୍ତି, ସେ ତାକୁ ଖୋଦେଇ କରିବେ, ନୂତନ ଅଙ୍କ ଲିଖନ କରିବେ ଏବଂ ନୂତନ ଅଙ୍କ ଲିଖନ କରିବା ପରେ ତାହାକୁ ଏଠି ସମସ୍ତଙ୍କ ସମ୍ମୁଖରେ ଉପବିଷ୍ଟିତ କରାଯିବ ବା ସମସ୍ତଙ୍କ ସମ୍ମୁଖରେ ଦେଖାଯିବ, ଦେଖାଇ ଦିଆଯିବ। ଏବଂ ତାପରେ ଅଙ୍କ ପ୍ରଚଳନର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ବର୍ତ୍ତମାନ ଜାରି ରହିବ। ଏବଂ ବର୍ତ୍ତମାନ ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ଯେଉଁ ବ୍ରାହ୍ମଣ କରବାଡ଼ ବା ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ଯେଉଁ ମଠ ମହନ୍ତର ଯେଉଁ ମହନ୍ତମାନେ ଅଛନ୍ତି, ସେମାନେ ସ୍ୱତନ୍ତ୍ର ଭାବେ ଗଜପତି ମହାରାଜାଙ୍କୁ ଆଶୀର୍ବାଦ ପ୍ରଦାନ କରିବାର ଯେଉଁ କାର୍ଯ୍ୟ, ସେ ଆଶୀର୍ବାଦ କରିବାର କାର୍ଯ୍ୟ ମଧ୍ୟ ରହିଅଛି। ଏବଂ ଆ ପୂର୍ବରୁ ମୁଁ କହି ରଖିବାକୁ ଚାହେଁ ଯେ ଏଠି ସ୍ୱତନ୍ତ୍ରତା ଭିତ୍ତିରେ ଯେଉଁ ଆଜି ସୁନିଆ ପର୍ବ ପାଳନ କରାଯାଉଛି, ସେ ନେଇ ଶ୍ରୀନଅରରେ ଯେଉଁ ଗଜପତି ମହାରାଜାଙ୍କର ଯେଉଁ ରହିଛନ୍ତି ମା କନକ ଦୁର୍ଗା, ମା କନକ ଦୁର୍ଗାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏବଂ ସେହି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ରେ ମହାପ୍ରଭୁଙ୍କୁ ମଧ୍ୟ ସ୍ମରଣ କରାଯିବା ସହିତ ମାଙ୍କୁ ସ୍ମରଣ କରାଯାଇ ଏ କାର୍ଯ୍ୟ ଯେଭଳି କିଭଳି ସୁଫଳ ହେବ ଏବଂ ଗଜପତିଙ୍କର ଯେଉଁ ନୂତନ ଅଙ୍କ ପ୍ରଚଳନ ଯାହାକି ସମସ୍ତ ଯେଉଁ ଭକ୍ତ ସମାଜ ଅଛନ୍ତି ବା ସମସ୍ତ ଯେଉଁ ଗଜପତିଙ୍କର ଯେଉଁ ଦେଶରେ ଯେତେ ଜଣ ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତେ କିଭଳି ଶୁଭ କାର୍ଯ୍ୟରେ ସମସ୍ତଙ୍କର ଶୁଭ ଅନୁଷ୍ଠିତ ହେବ, ସେଇ ଅନୁସାରେ ହିଁ ଇଏ ପୂଜା ଅର୍ଚ୍ଚନା କରାଯାଇ ଅଙ୍କର ପ୍ରଚଳନର ବିଧି ରହିଛି ଏବଂ ସେଇ ଅଙ୍କ ପ୍ରଚଳନ ବର୍ତ୍ତମାନ କରାଯିବା ପାଇଁକି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆପଣ ଦେଖିପାରୁଥିବେ ଯେ ସେବକମାନେ ଗଜପତିଙ୍କୁ ସ୍ୱତନ୍ତ୍ର ଭାବରେ ବନ୍ଦାପନା ମଧ୍ୟ ନୀତି କରିଥିଲେ ଏବଂ ବନ୍ଦାପନା ନୀତି କରିବା ପରେ ବର୍ତ୍ତମାନ ଯେଉଁ ଅନ୍ୟାନ୍ୟ ଗୁପ୍ତ ବିଶେଷ ପୂଜା ନୀତି ରହିଅଛି, ସେ ବିଶେଷ ପୂଜା ନୀତି ବର୍ତ୍ତମାନ କରାଯାଉଅଛି। ଏବଂ ସ୍ୱତନ୍ତ୍ର ଭାବେ ଯେଉଁ ମୁଁ କହୁଥିଲି ଯେ କନକ ଦୁର୍ଗା ଏବଂ ନୃସିଂହ ଦେବତା ଏବଂ ତା ସହିତ ରାଧାକୃଷ୍ଣ ଯେଉଁ ରହିଛନ୍ତି, ତାଙ୍କୁ ସେଇ ସେବକମାନେ ବିଜେ କରାଇଥାନ୍ତି ଏବଂ ସେ ସମସ୍ତ ଯେଉଁ ରହିଛନ୍ତି, ଯେଉଁ କନକ ଦୁର୍ଗାଙ୍କ ଠାରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଯେଉଁ କନକ ଦୁର୍ଗା ଠାରୁ ଆରମ୍ଭ କରି ନୃସିଂହଠୁ ଆରମ୍ଭ କରି ଯେଉଁ ଯେଉଁ ଦେବାଦେବୀ ରହିଛନ୍ତି, ସେ ସମସ୍ତ ଦେବାଦେବୀଙ୍କୁ ବର୍ତ୍ତମାନ ବିଜେ କରାଯାଉଛି ଏବଂ ତାଙ୍କର ସମ୍ମୁଖରେ ଏଇ ନୂତନ ଅଙ୍କ ଖୋଦେଇ କରାଯିବ, ଯାହାକି ସମଗ୍ର ଦେଶବାସୀଙ୍କ ପାଇଁକି ଏବଂ ସମଗ୍ର ବିଶ୍ୱବାସୀଙ୍କ ପାଇଁକି ଯେହେତୁ ନୂତନ ଅଙ୍କର ଯେଉଁ ରାଜରାଜୁଡ଼ା ସମୟରୁ ପ୍ରଚଳିତ ହୋଇ ଆସୁଅଛି, ସେଇ ଅଙ୍କ ଶୁଭମୟ ହେବ, ଶୁଭଙ୍କର ହେବ। ତେଣୁ ସେଇ ଯେଉଁ ବିଶ୍ୱାସ ରହିଅଛି, ସେଇ ବିଶ୍ୱାସକୁ ଆଧାର କରି ଏବେ ବି ଶ୍ରୀନଅରରେ ସେଇ ପୁରୁଣା ପରମ୍ପରା, ସେଇ ପ୍ରାଚୀନ ପରମ୍ପରା ର ବ୍ୟବସ୍ଥା କରାଯାଉଅଛି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ରୀତିନୀତି, ଯେଉଁ ବିଧି ବ୍ୟବସ୍ଥା, ଯେଉଁ ପରମ୍ପରା ଭାବରେ କରାଯିବାର ରହିଅଛି, ସେଇଭଳି ହିଁ ଅନୁଷ୍ଠିତ ସମସ୍ତ କାର୍ଯ୍ୟଗୁଡ଼ିକ ଅନୁଷ୍ଠିତ ହେଉଅଛି ଏବଂ ତାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଦୁହୁଡ଼ି ଲାଗିଛି ଏବଂ ଯେଉଁ ପୁରୁଣା ପରମ୍ପରାରେ ଯେତେବେଳେ ପ୍ରାଚୀନ କାଳରେ ଆଲୋକ ନଥିଲା, ସେତେବେଳେ ଦୁହୁଡ଼ି ଲଗାଯାଉଥିଲା ଏବଂ ସେଇ ଦୁହୁଡ଼ି ଲଗାଯାଇଛି, ବିଜେ କାହାଳି ବାଜୁଛି।